ବାଦଲଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ। ତାସ ଘର ଭଳି ଧସୁଛି କୋଠାବାଡ଼ି, ଭାସିଯାଉଛି ଗଛ, ବିଜୁଳି ଖୁଣ୍ଟ। ଧ୍ୱସ୍ତ ବିଧ୍ୱସ୍ତ ହିମାଚଳ, 60ରୁ ଅଧିକଙ୍କ ମୃତ୍ୟୁ। ଆକାଶମାର୍ଗରୁ ବାୟୁସେନାର ରେସ୍କ୍ୟୁ। ବିପର୍ଯ୍ୟୟର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସାବଧାନ, ନଈରେ ବୁଲୁଛି ମଣିଷଖିଆ କୁମ୍ଭୀର। କେନ୍ଦ୍ରାପଡ଼ା ପରେ ଯାଜପୁରରେ ଆତଙ୍କ ଖେଳାଇଛି ଜଳ ରାକ୍ଷସ। ବରୀ ଅମଟପୁର ବିରୂପା ନଦୀରେ ମହିଳାଙ୍କୁ ଝାମ୍ପି ନେଇ ଝୁଣି ଖାଇଲା କୁମ୍ଭୀର। ଲୋକେ ନିରୁପାୟ। ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। 2 ସପ୍ତାହରେ ଓଡ଼ିଶା ଆସିଲେଣି 9 ଜଣ କେନ୍ଦ୍ରମନ୍ତ୍ରୀ। ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି କି ବିଜେପି? ମନ୍ତ୍ରୀଙ୍କ ଗସ୍ତ ଦଳକୁ ଫାଇଦା ଦେବ ବୋଲି କହିଲା ପଦ୍ମ କ୍ୟାମ୍ପ। ବିଜେଡି କହିଲା, ଲୋକଙ୍କ ସାଥିରେ ଓନ୍ଲି ନବୀନ। ରାଜନୀତିରେ ଗିଭ୍ ଆଣ୍ଡ ଟେକ୍। କେନ୍ଦ୍ରକୁ ବିଜେଡିର ସମର୍ଥନ ପରେ ରାଜ୍ୟର ଦାବି ମାନିନେବେ କି ମୋଦି ସରକାର? ବିଜେଡି ଆଶାବାଦୀ, କଂଗ୍ରେସର କଟାକ୍ଷ। ସମୀକ୍ଷକ କହିଲେ ସବୁ ସମ୍ଭବ। କେତେ ରହିବା ଉଚିତ ମହାପ୍ରସାଦର ଦର? 6ଟି ଆଇଟମ୍ ଥିବା ଥାଳିର ମୂଲ୍ୟ 120 ଟଙ୍କା, 11 ଆଇଟମ୍ ଥାଳି 200 ଟଙ୍କା। ସୁଆର ମହାସୁଆର ନିଯୋଗର ସମ୍ଭାବ୍ୟ ଦର ତାଲିକାକୁ ନେଇ ବିବାଦ। ମୁକ୍ତିମଣ୍ଡପ ସଦସ୍ୟ କହିଲେ, ବଜାର ଦର ନୁହେଁ, ଭାବାବେଗକୁ ଦେଖି ପ୍ରସ୍ତୁତ ହେଉ ରେଟ୍। ଚନ୍ଦ୍ରପୃଷ୍ଠରେ ପାଦ ଥାପିବା ପାଇଁ ପ୍ରସ୍ତୁତ ଚନ୍ଦ୍ରୟାନ 3। ସରିଲା ଶେଷ ପର୍ଯ୍ୟାୟ କକ୍ଷ ହ୍ରାସ। 153 କିଲୋମିଟର ଅର୍ବିଟକୁ ଆଣିଲା ଇସ୍ରୋ। କାଲି ପ୍ରପଲସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। 23 ସନ୍ଧ୍ୟା 5ଟା 47ରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ। ବାଲେଶ୍ୱର ବାଲିଆପାଳରେ ସାପ ବିଷ ରାକେଟର ପର୍ଦ୍ଦାଫାଶ। ପଞ୍ଜପଲ୍ଲୀରେ ରାତି ଅଧିଆ ଚଢ଼ାଉ। 2 ଜଣଙ୍କ ଘରୁ 29 ବିଷଧର ସାପ ଉଦ୍ଧାର। ସାପର ଆଖି ଏବଂ ଦାନ୍ତ ତଡ଼ାଯାଇଥିବା ଅଭିଯୋଗ। ଜଣେ ମହିଳାଙ୍କ ସମେତ 3 ଗିରଫ।